Happy birthday to you.
Happy
Happy birthday to you. Time ଏବେ 12:48। ଆମେ ଗୁଡ୍ ନାଇଟ୍ କହିଲା ପରେ ବି still we are live. Hi, good evening ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ଆକ୍ଚୁଆଲି କାଲି ମୋ ଦିଅର ଦୀପୁର ବର୍ଥଡେ ଅଛି, ତ ସେଥିପାଇଁ ତା ୱାଇଫ୍ ଯେ ଆସିଲା କି? ତମେ କାହିଁ ଅନେଇକି? ହାଇ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆକ୍ଚୁଆଲି କାଲି ହେଉଛି ମୋ ଦିଅର ଦୀପୁର ବର୍ଥଡେ ଅଛି, ଆଉ ସେଥିପାଇଁ ଆମେ ତ ତା ପାଇଁ ବହୁତ ସାରା ସରପ୍ରାଇଜ୍ ରଖିଛୁ ଆଗକୁ, କିନ୍ତୁ ତା ୱାଇଫ୍ ତା ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ସେ ଏବେ ଜଷ୍ଟ ଫୋନ୍ କରିକି ମୋତେ କହିଲା କି ଆଉ ଦିଦି, କାଲି ତାଙ୍କର ବର୍ଥଡେ ଅଛି ଆଉ ସେ ତ ଆସିପାରିବନି, ଛୁଟି ନାହିଁ। ତ ସେ କହିଲା କି ଆଉ ମୁଁ ଗୋଟେ ତାଙ୍କ ପାଇଁ ଗୋଟେ ଛୋଟ କେକ୍ ଗୋଟେ ଅର୍ଡ଼ର କରିଛି, ଆଉ ଆମ ଆଡ୍ରେସ୍ରେ ସେ ଅର୍ଡ଼ର କରିଦେଇଛି ଜମାଟୋରୁ। ତ ସେ କହିଲା, ମୁଁ ଅର୍ଡ଼ର କରିଦେଇଛି ଆଉ ତୁମେ ଆଣିକି ତାକୁ ରଖିଦେଇଥିବ ଫ୍ରିଜ୍ରେ, ଠିକ୍ 12ଟା ବେଳେ ତାକୁ ସରପ୍ରାଇଜ୍ ଦେବ ମୋ ତରଫରୁ, ସେ କେକ୍ଟା 12ଟା ବେଳକୁ କାଟିବ। ତ ସେ ଅର୍ଡ଼ର କରିଛି। ଏବେ ଇଏ ଯାଇଛନ୍ତି ତଳକୁ ଆଣିବାକୁ ସେ ଅର୍ଡ଼ରଟା। ତ ଆମେ ଭିଡ଼ିଓ କରିବା, ସେଇଟା ଦେଖିବା କ'ଣ କେମିତି କେକ୍ ମଗେଇଛି, ରାତି 12ଟାରେ କେମିତି ସରପ୍ରାଇଜ୍ ଦେଉଛୁ ତାକୁ, ଆଉ ଦୀପୁର ରିଆକ୍ସନ୍ କ'ଣ ରହୁଛି। ଯେହେତୁ ତାଙ୍କର ଏଇଟା ମାନେ ବାହାଘର ପରେ ୟାର ଫାର୍ଷ୍ଟ ବାର୍ଥଡେ, କାରଣ ଏବେ ତ 3 ମନ୍ଥସ୍ କି 4 ମନ୍ଥସ୍ ହେଲା ତାଙ୍କ ବାହାଘର, ତ ନିହାତି ବଢ଼ିଆ ଏକ୍ସପିରିଏନ୍ସ ଥିବ। ତ ସେ ବି ଆସୁଛନ୍ତି କେକ୍ ନେଇକି। ଆସନ୍ତୁ ଦେଖିବା କେମିତିଆ କେକ୍ ଅର୍ଡ଼ର ହେଇଛି।
ଆଇଲା।
ଆସିଲା।
ଭିଡ଼ିଓ।
ଦେଖେଇବା ନା?
ଚାଲୁ ଶସ୍ତା ଚାଲୁ।
ଏଇଟା ସିଏ ପଠେଇଛି କୋଉଠୁ? ବେକର୍ସ ବୁଟିକ୍ରୁ।
ବେକର୍ସ ବୁଟିକ୍।
ପଠେଇଛି କେକ୍। ସିଏ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ଅର୍ଡ଼ର କରିଛି।
ଇଏ କ'ଣ ମାନେ ତା ଦେଇଦେଇଛି ଆଗରୁ କ'ଣ ସେ ଯୋଉ ନାଇଁ ତ, ମୁଁ ଆଣିଲେ
କଣଟା? ହଁ, କ୍ୟାଣ୍ଡେଲ ବି ଦଉଛନ୍ତି ନା? ଦଉଛନ୍ତି। ଦେଖିକି ଖୋଲ।
ଏଇଟା କ'ଣ କେମିତି ଖୋଲିବ?
ଆକ୍ଚୁଆଲି ସିଏ ବି ଫାର୍ଷ୍ଟ ଟାଇମ୍ ଜମାଟୋ ହିଁ ଅର୍ଡ଼ର କଲା। ଫୋନ୍ କରି ପଚାରୁଥିଲା, ଦିଦି, କେମିତି ଅର୍ଡ଼ର କରିବି, ମୋତେ ଜଣା ନାହିଁ, ଆଉ ମୋତେ ଟିକେ ବତାଅ ଏମିତି କେମିତି କେମିତି କ'ଣ କରିବି। ତାପରେ ସେ ନିଜେ ହିଁ ଅର୍ଡ଼ର ପ୍ଲେସ୍ କରିଛି। ଦେଖିବା, ନାଁଟା ଲେଖା ହେଇଛି।
ହାପି ବାର୍ଥଡେ ଦୀପୁ ଲେଖା ହେଇଛି।
ଓ ମାଇ ଗଡ୍, ଦେଖନ୍ତୁ।
କେକ୍।
ଚକୋଲେଟ୍ କେକ୍ ବହୁତ କୁନୁସା କ୍ୟୁଟ୍ ସା ହେଇଛି।
ବଢ଼ିଆ ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି। ସାଇଡ଼ରେ ଚକୋ ଚିପ୍ସ ପଡ଼ିଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ରାତି 12ଟାରେ ତାକୁ ସରପ୍ରାଇଜ୍ ଦିଆହବ।
ରାତି 12ଟାରେ ଖେଳଟା ହବ ଆଉ।
ୟେସ୍, 11:55 ହେଇଛି ଏବେ, ଆଉ 5 ମିନିଟ୍ ଅଛି। ଆଉ ଆମେ ଯାଇକି ଫ୍ରିଜ୍ରୁ କେକ୍ଟା ନେଇ ଆସିଛୁ ଆଉ ୱେଟ୍ କରିଛୁ। ଜଷ୍ଟ ଆଉ 2-3 ମିନିଟ୍ ପରେ ଆମେ ତା ରୁମ୍କୁ ଯିବା। ସେ ମେ ବି ଶୋଇପଡ଼ିଛି କି କ'ଣ କରୁଛି ଦେଖିବା।
ଏଇଠି କାଟେ ନା ସେପଟେ?
ସେପଟକୁ ଯିବା, ଯାଇକି ଠକ୍ ଠକ୍ କରିକି ଆଗ ହାପି ବର୍ଥଡେ କହିବା, ତାପରେ ଏଇଠି ହଉ କି ସେଇଠି ହଉ କାଟିକି ଆସିବା। ଚାଲନ୍ତୁ ଯିବା। ହେଇଗଲା 12 ଓ କ୍ଲକ୍, ଏବେ ଆମେ ଚାଲିଲୁ ତା ରୁମ୍। ଠକ୍ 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 ଠକ୍। Happy birthday to you.
ଦେଖ, ପିଲାଟା ପୁରା ଶୋଇଥିଲା।
ପୁରା ନିଦରେ ଶୋଇପଡ଼ିଥିଲା। ଏଇଟା ଆମ ତରଫରୁ ନାହିଁ, ଏଇଟା ମାମା ତରଫରୁ। ସେ ରାତି 12ଟାରେ ଦେବାକୁ କହିଥିଲା। Happy birthday. ସାର୍ଟଟା ପିନ୍ଧିଦିଅ, କେକ୍ କାଟ କାଟ କାଟ।
ତ ପିଲାଟାକୁ ବର୍ତ୍ତମାନ ରାତି ଅଧରୁ ଉଠେଇକି
Happy birthday to you.
Happy
Happy birthday to you. ଏଇଟା ମାମା।
ହାପି ବର୍ଥଡେ ଟୁ you ଗାଣ୍ଡୁ। ଖାଇଦିଅ।
ଆଗ ଏଇଠି କ୍ୟାମେରାରେ ଦେଇଦେ ମାମାକୁ।
କ୍ୟାମେରା।
ଏଇଟା ଆଗ ମାମାକୁ।
ହେଲା, ଖାଇଦିଅ।
ଖାଅ, ତୁମେ ଦିଅ।
ହଁ, ରାତି 12ଟା ଚକୋଲେଟ୍ କେକ୍।
ୟେସ୍, ଛୁରୀ ଭାଙ୍ଗିଗଲା। ଏମିତି କେକ୍ ଏଇଟା, ଛୁରୀ ଭାଙ୍ଗିଗଲା।
ସାଙ୍ଗେ ସାଙ୍ଗେ ଫ୍ରିଜରୁ କଢ଼ା ହେଇଥିଲା।
ମାମା ପାଇଁ କ'ଣ ଟିକେ କଣ?
Thank you so much for nice surprise at right time. Thank you.
Miss କରୁଛୁ କି ନାଇଁ ଏବେ?
ବହୁତ ମିସ୍ କରୁଥିଲି।
ଆମେ ସମସ୍ତେ ମିସ୍ କରୁଛୁ। ଧର ଟିକେ, ମୁଁ ତାକୁ ଖୁଆଇବି କି?
ଆରେ, ଫ୍ୟାନ୍ଟା ଘଡ଼ଘଡ଼ ହଉଛି।
ନାଇଁ, ଶୁଭିବ।
ମୁଁ ତ ଖାଇଛି ଆଉ।
ଖାଇଦିଅ, ଖାଇଦିଅ।
ଆହ।
ଆଉ ତମେ କ'ଣ କହିବ କୁହ।
ମୁଁ କ'ଣ କହିବି? ମାମା ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ମିଶିକିରି ଏଇନା କେକ୍ ବେକ୍ ଆହୁରି କାଟିଥାନ୍ତୁ। ହଉ, ଠିକ୍ ଅଛି।
ऐसा कभी कभी होता है।
ସେଲିବ୍ରେସନ ହବ ଆଉ।
ହଉ, ଆଉ କାଲିର ପ୍ରୋଗ୍ରାମ କ'ଣ?
କାଲି ସକାଳେ ଦେଖା।
କାଲି ସକାଳେ ଭାବିକିରି କୁହାହବ।
ନିଦରେ ଉଠିଛି ତ ପିଲାଟା, ଆଉ ମାନେ କିଛି କହିପାରୁନି, ତା ମୁଣ୍ଡରେ କିଛି ପଶୁନି ହେଲା। ତ କାଲି ଗୋଟେ ପ୍ଲାନ୍ଟେ ହବ ଆଉ।
କାଲିରେ ଆଉ କ'ଣ କ'ଣ ସେଲିବ୍ରେସନ କରୁଛୁ ବି ଆପଣମାନଙ୍କୁ ଆମେ କାଲି ଦେଖେଇବୁ।
ହଉ।
ଶୋଇପଡ଼ନ୍ତୁ, ଗୁଡ୍
ଗୁଡ୍ ନାଇଟ୍। ତ ଏଇଟା ଥିଲା ଆମର ରାତି 12ଟା ସେଲିବ୍ରେସନ୍। ଆଉ କେକ୍ କଟା ହେଲା, ଏତିକି ଟିକେ କେକ୍ ଖିଆ ହେଇଛି। ତ ପୁଣି କାଲି ଗୋଟେ ନୂଆ ମାନେ କାଲି ଗୋଟେ ନୂଆ କ'ଣ କହୁଛି ମୁଁ?
ଆଉ ନୂଆ ସେଲିବ୍ରେସନ, ନୂଆ ଡେ ନେଇକି
ମାନେ ନିଦ ବାଳରେ ମାନେ ଉଠିକି ନିଦ
ନିଦଟା ଭାଙ୍ଗ, ନିଦଟା ଭାଙ୍ଗ।
ହେଲା, କ'ଣ କ'ଣ କହୁଛି ମୁଁ ବି ନିଜେ ବୁଝିପାରୁନି। ତ ଯାହା ବି ହଉ, କାଲି ଗୋଟେ ପୁରା ଗୋଟେ ନିଆଁ ଧୂଆଁ ସେଲିବ୍ରେସନ୍ ହବ। ତ ଆଜି ସେଲିବ୍ରେସନ୍ଟା ଏମିତି ଥିଲା। ତ ଯଦି ଆମ ଚ୍ୟାନେଲକୁ ଏତେବେଳେ ଯାଏଁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରନ୍ତୁ। ତ କାଲି କ'ଣ ସେଲିବ୍ରେସନ୍ଟା ହେଉଛି ଦେଖିବେ। ଆଉ ତ ରହୁଛୁ, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ଜୟ ଜଗନ୍ନାଥ।
ଟାଇମ୍ ଏବେ 12:48। ଆମେ ଗୁଡ୍ ନାଇଟ୍ କହିଲା ପରେ ବି ଷ୍ଟିଲ୍ we are live. ଆମେ ଏମିତି ରାତି
ଆମେ ମୁଁ ତ ପ୍ରାୟ ରୁହେ, ଇଏ ରୁହେନି।
ହଁ, ମୁଁ ଟିକେ ଶୋଇପଡ଼େ।
ତୁ ତ ଶଳା ମାନେ 10ଟା ବାଜିଲେ ଶୋଇକି ମାନେ 11ଟା ବାଜିଲେ ଆଉ ନଥିବୁ ତୁ।
ଏମିତି ରାତିରେ ଆମେ ସବୁବେଳେ 1, 2ଟା, 3ଟା। ମୁଁ ପ୍ରାୟ ଟାଇମ୍ ଟିକେ ଜଲ୍ଦି ଶୋଇପଡ଼େ। ଇଏ ସବୁବେଳେ ରାତି 2ଟା, 3ଟା, 4ଟା, ଇଭେନ୍ ଥରେ ଥରେ ରାତି ଅଧାରେ ଉଠିକି ଯାଇକି ସୋଫାରେ ବସିକି ମୋବାଇଲ କେଞ୍ଚୁଥିବେ। ମୁଁ କହିବି, ରାତି 2ଟାରେ ଇଏ କୁଆଡ଼େ ପଳେଇଲେ ଘଣ୍ଟା ଘଣ୍ଟା ଧରିକିରି? ଯାଇକି ଦେଖିଲା ବେଳକୁ ବସିକି ମୋବାଇଲରେ ରିଲ୍ସ ଦେଖୁଥିବେ, ନହେଲେ କ'ଣ ଗୋଟେ କରୁଥିବେ। ରାତ୍ରି ଚର ପ୍ରାଣୀ। ଏବେ 12:48, ତାଙ୍କ ପାଇଁ କିଛି ନୁହଁ। ବସିକିରି ଚିପ୍ସ ଖିଆ ହେଉଛି। ବହୁତ ସାରା ଚିପ୍ସ, ବିସ୍କିଟ୍ ସବୁ ଆଣିକିରି, ରସ୍କ ସବୁ ଆଣିକି ରଖିଦେଇଥିବେ ସବୁ ରୁମ୍ରେ। ଆଉ ରାତିରେ ଯେହେତୁ ବସିକି ମୋବାଇଲ କେଞ୍ଚା ହବ, ଭୋକ ଲାଗିବ, ତାପରେ ଏଇଗୁଡ଼ାକ କାଢ଼ିକିରି ଖାଇବେ। ମୁଁ ଜଲ୍ଦି ଶୋଇଯାଏ, ଆଜି ଟିକେ ଚେଇଁଛି ତ ଖାଇବି। ଆଉ ଏଇଟା ଆମେ ବିଙ୍ଗୋ ଟ୍ରାଇଙ୍ଗଲ ଜିଓ ମାର୍ଟରୁ ଅର୍ଡ଼ର କରିଥିଲୁ 50% ଡିସକାଉଣ୍ଟରେ।
50 ଟଙ୍କା ପ୍ୟାକେଟ୍।
50 ରୁପିସ୍ ପ୍ୟାକେଟକୁ 25।
ଚାରିଟା ମଗେଇ।
ଚାରି ପାଞ୍ଚଟା ଅର୍ଡ଼ର କରିଦେଇଛୁ। ଆଉ କ'ଣ ଅର୍ଡ଼ର, ଜୁସ୍ ବୁସ୍ ଅର୍ଡ଼ର କରିଦେଇଛୁ। ଗଲା ରାତି ଅଧରେ ବସିକିରି ଏଇଗୁଡ଼ାକ ହିଁ ଖିଆ ଚାଲିଛି। ଆଉ ସକାଳେ ଉଠିଲା ବେଳକୁ ସକାଳେ ସକାଳୁ ଉଠିଲାକୁ 7ଟା, 8ଟା, 9ଟା, ତାପରେ ଗାଳି।
ସଂସ୍ଥା ଚାଲୁ।
ଏଇଟା ଆମର ଫାଇନାଲ ଗୁଡ୍ ନାଇଟ୍। ଏବେ ଆମେ ଶୋଇପଡ଼ିବୁ। Bye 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 bye, good night.